ନେତା ବନିଲେ ପୂର୍ବତନ କ୍ରିକେଟର। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର କେଦାର ଯାଦବ ବିଜେପିରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ମହାରାଷ୍ଟ୍ର ମନ୍ତ୍ରୀ, ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାବନକୁଲେଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଷ୍ଟାର କ୍ରିକେଟର। ବିଜେପିରେ ସାମିଲ ହୋଇ କେଦାର କହିଛନ୍ତି, 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ ସେମାନଙ୍କୁ ଯେଉଁ ପ୍ରକାରର ସମର୍ଥନ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯେଉଁ ପ୍ରକାରର ସଫଳତା ହାସଲ କରିଛନ୍ତି, ତାହା ମୋତେ ବହୁତ ପ୍ରେରଣାଦାୟକ ଲାଗୁଛି। ବିଜେପି ପାଇଁ ମୁଁ ଯାହା ଛୋଟ ଅବଦାନ ଦେଇପାରିବି ତାହା କରିବି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଯେ ମୋତେ ଯେକୌଣସି ଦାୟିତ୍ୱ ମିଳିବ, ମୁଁ ତାହାକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ପାଳନ କରିବାକୁ ଚେଷ୍ଟା କରିବି ବୋଲି କେଦାର କହିଛନ୍ତି। କେଦାର ଯାଦବ 2014 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। 2014 ନଭେମ୍ବର 16 ତାରିଖରେ ରାଞ୍ଚିରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆ ଖେଳିଥିଲେ। 73ଟି ଦିନିକିଆ ଖେଳି କେଦାର ଯାଦବ 1389 ରନ୍ କରିଥିଲେ। ନେତା ବନିଲେ ପୂର୍ବତନ କ୍ରିକେଟର। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର କେଦାର ଯାଦବ ବିଜେପିରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ମହାରାଷ୍ଟ୍ର ମନ୍ତ୍ରୀ, ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାବନକୁଲେଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଷ୍ଟାର କ୍ରିକେଟର। ବିଜେପିରେ ସାମିଲ ହୋଇ କେଦାର କହିଛନ୍ତି, 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ ସେମାନଙ୍କୁ ଯେଉଁ ପ୍ରକାରର ସମର୍ଥନ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯେଉଁ ପ୍ରକାରର ସଫଳତା ହାସଲ କରିଛନ୍ତି, ତାହା ମୋତେ ବହୁତ ପ୍ରେରଣାଦାୟକ ଲାଗୁଛି। ବିଜେପି ପାଇଁ ମୁଁ ଯାହା ଛୋଟ ଅବଦାନ ଦେଇପାରିବି ତାହା କରିବି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଯେ ମୋତେ ଯେକୌଣସି ଦାୟିତ୍ୱ ମିଳିବ, ମୁଁ ତାହାକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ପାଳନ କରିବାକୁ ଚେଷ୍ଟା କରିବି ବୋଲି କେଦାର କହିଛନ୍ତି। କେଦାର ଯାଦବ 2014 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। 2014 ନଭେମ୍ବର 16 ତାରିଖରେ ରାଞ୍ଚିରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆ ଖେଳିଥିଲେ। 73ଟି ଦିନିକିଆ ଖେଳି କେଦାର ଯାଦବ 1389 ରନ୍ କରିଥିଲେ।
देसाई।